ସମ୍ପତ୍ତି ପାଇଁ ଅଲୋଡ଼ା ହୋଇଗଲେ ପିତା। ସମ୍ପତ୍ତି ଲୋଭରେ ବାପାଙ୍କୁ ନିର୍ଯାତନା ଦେବାକୁ ପଛାଇଲେ ନାହିଁ ପୁଅ ବୋହୂ। ଭୁବନେଶ୍ୱର ପଳାଶୁଣି ଅଞ୍ଚଳରେ ଜଣେ 75 ବର୍ଷ ବୟସ୍କ ବୃଦ୍ଧଙ୍କୁ ସମ୍ପତ୍ତି ହାତେଇବା ପାଇଁ ପୁଅ ବୋହୂ ଘରେ ବନ୍ଦ କରି ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଶେଷରେ ପଡ଼ୋଶୀଙ୍କଠାରୁ ଖବର ପାଇ ବୃଦ୍ଧଙ୍କୁ ଉଦ୍ଧାର କରିଛି ପୁଲିସ। ଆଉ ଏହି ଘଟଣା ସମାଜରେ ବାପ ପୁଅର ସମ୍ପର୍କ ଓ ବୟସ୍କ ପିତାମାତାଙ୍କ ପ୍ରତି କେଉଁଭଳି ଆଚରଣ ହୋଇପାରେ, ତାର ଏକ କଳଙ୍କିତ ଚିତ୍ର ସାମ୍ନାକୁ ଆଣିଛି।
କଥାରେ ଅଛି, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତରି ପ୍ରତିମା ପନ୍ନେ ପ୍ରିୟନ୍ତେ ସର୍ବଦେବତା। କିନ୍ତୁ ଆପଣଙ୍କ ସ୍କ୍ରିନ୍ରେ ଥିବା ଦୃଶ୍ୟ କିଛି ଭିନ୍ନ କଥା ହିଁ ବୟାନ କରୁଛି।
ତମ ପାଇଁ ଭାଇ ଅସୁବିଧା ହବ।
ବାଲକୋନି ଉପରେ ବୃଦ୍ଧ ଠିଆ ହୋଇଛନ୍ତି, ଆଉ ତାଙ୍କୁ ତଳକୁ ଓହ୍ଲାଇବା ପାଇଁ ଚେଷ୍ଟା କରୁଛନ୍ତି ପୋଲିସ କର୍ମଚାରୀ। ବାରମ୍ବାର ସିଡ଼ି ଲଗାଉଛନ୍ତି, ହେଲେ ଅଧିକ ଉଚ୍ଚତା କାରଣରୁ ଅସୁବିଧା ହେଉଛି। ଘର ଖୋଲିବାକୁ ପୋଲିସ ବାରମ୍ବାର କହିବା ପରେ ବି ଭିତରୁ କେହି ଗେଟ୍ ଖୋଲିବାକୁ ଆସୁନାହାନ୍ତି। ବାଲକୋନି ଉପରେ ଠିଆ ହୋଇ ମଝିରେ ମଝିରେ ସବୁକିଛି ଦେଖି ଘର ଭିତରକୁ ଚାଲିଯାଉଛନ୍ତି। ରାଜଧାନୀ ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅଞ୍ଚଳର ପଳାଶୁଣିରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି।
ଆରାମସେ ଆରାମସେ ଧରିକି ଧରିକି।
ଶେଷରେ ସିଡ଼ି ସହାୟତାରେ ତଳକୁ ଓହ୍ଲାଇଛନ୍ତି ଏହି ବୟସ୍କ ବ୍ୟକ୍ତି।
ହାତ ଧର ମଉସା, ଆରାମସେ ଆରାମସେ।
କାହିଁକି ଘଟିଲା ଏଭଳି ଘଟଣା? କିଏ ଏହି ବୃଦ୍ଧ? ବୃଦ୍ଧ ଜଣଙ୍କ ତଳକୁ ଓହ୍ଲାଇବା ପରେ ସତ ସାମ୍ନାକୁ ଆସିଛି। ଏହି ବୃଦ୍ଧ ଜଣକ ହେଉଛନ୍ତି ନବଘନ ସେଠୀ। ବୟସ ପ୍ରାୟ 75 ବର୍ଷ। ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ। ଆଉ ଯେଉଁ ଘରେ ସେ ବନ୍ଦ ଥିଲେ, ତାହା ତାଙ୍କ ନିଜ ଘର।
ଆମ ନଣ୍ଡା କରିଛି ମତେ ପୁରା ଗୋଟେ ଚେୟାର ବାନ୍ଧିକି ନଣ୍ଡା କରିଛନ୍ତି।
ବୁଢ଼ା ବାପାଙ୍କ ସମ୍ପତ୍ତି ହାତେଇବା ପାଇଁ ପୁଅ ବୋହୂ ନବଘନଙ୍କୁ ଘରେ ବନ୍ଦ କରି ନିର୍ଯାତନା ଦେଉଥିଲେ।
ଭାଇ ପଚାରିଲେ।
ନଣ୍ଡା କରିଛନ୍ତି, ନଣ୍ଡା କରିକି ଦି ଜଣ ଇଏ ମତେ ମାରିକି ପୁରା ଇଏ କରୁଛନ୍ତି ମତେ। ମୁଁ କଣ କରିବି ବାବା?
ଆମେ ଅଛୁ।
ବୃଦ୍ଧ ଲୋକଟି ନିଜେ ବି ହାତ ଯୋଡ଼ୁଥାଏ କି ମୋତେ ବାହାରକୁ ନେଇଯାଅ, ମୋତେ ଲଣ୍ଡା କରିଦେଇଛନ୍ତି, ମୋତେ ବାଡ଼େଇଛନ୍ତି, ଦୀର୍ଘ 9 ଦିନ କାଳ ମୋତେ ବାଥରୁମ୍ ଭିତରେ ରଖିଛନ୍ତି, ବାନ୍ଧିକି ପକାଇ ଦେଇଥିଲେ। ଏଇସବୁ କହିବା ପରେ ସେଠୁ ଦେଖିଲୁ ଯେତେବେଳେ ଗୋଟେ ସିଡ଼ି ଆଣିକି ଆମେ ତାଙ୍କୁ ସିଡ଼ି ଜରିଆରେ ତାଙ୍କୁ ତଳକୁ ଓହ୍ଲାଇକି ଆଣିଥିଲୁ।
ବାପାଙ୍କୁ 5-6 ଦିନ ହେଲାଣି ପଳାଶୁଣିରେ ବାନ୍ଧି ବୁନ୍ଧିକି ରଖିକି ତାଙ୍କୁ ବାଡ଼େଇଛନ୍ତି, ବାଥରୁମରେ ତାଙ୍କୁ ବାନ୍ଧିକି ରଖିଛନ୍ତି।
କ'ଣ ପାଇଁ ବାନ୍ଧିକି ରଖିଥିଲେ?
ଘରଟାକୁ ତାଙ୍କ ନାଁରେ କରିବା ପାଇଁ, ସେ ଘର।
ମାନେ ଆପଣଙ୍କ ବାପାଙ୍କ ସମ୍ପତ୍ତି କି ସବୁ କିଏ କିଏ ରଖିଥିଲେ?
ବାପାଙ୍କ ସମ୍ପତ୍ତିକୁ ତାଙ୍କ ନାଁରେ କରିବା ପାଇଁ। ତା ମଝିଆ ପୁଅ ସନ୍ତୋଷ ସେଠୀ, ମନୋଜ ସେଠୀ, ତା ସ୍ତ୍ରୀ ପ୍ରିୟଙ୍କା ସେଠୀ।
ଗୁରୁବାର ସନ୍ଧ୍ୟାରେ ଅସହାୟ ନବଘନଙ୍କୁ ପଡ଼ୋଶୀ ଦେଖିଥିଲେ। ଏହାପରେ ପୋଲିସକୁ ଖବର ପହଞ୍ଚିଥିଲା। ପୋଲିସ ଏବଂ ନବଘନଙ୍କ ଝିଅ ପହଞ୍ଚି ବୃଦ୍ଧଙ୍କୁ ଉଦ୍ଧାର କରିଛନ୍ତି। ହେଲେ ବୁଢ଼ା ବାପା କିନ୍ତୁ ଆଉ ଘରକୁ ଫେରିବାକୁ ଚାହୁଁନାହାନ୍ତି। ଏଣୁ ପୋଲିସ ତାଙ୍କୁ ବୃଦ୍ଧାଶ୍ରମକୁ ପଠାଇ ଦେଇଛି। ଭୁବନେଶ୍ୱରରୁ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।